ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଧେଇକି ଆସିଲି। ତାକୁ ଟିକେ କିଛି ମେକଅପ୍ ନେବା, ସିମ୍ପଲ୍ ମେକଅପ୍।
No, no, no.
Next, Pond's sandal ମୁଁ ୟୁଜ୍ କରେନି, ମୁଁ କୌଣସି ବି ସ୍ୟାଣ୍ଡେଲ୍ ୟୁଜ୍ କରେନି। ଯେହେତୁ ଗରମ ହେଉଛି, ଆଇଟେକ୍ସ କଲର୍ ନାରୀର ସୌନ୍ଦର୍ଯ୍ୟ ପାଇଁ। ଦେଖନ୍ତୁ, ମୋର ସିମ୍ପଲ୍ ମେକଅପ୍ ସରିଗଲା। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା। କିଛି ବାକି ଅଛି, ମୁଁ ସାରିକି ଆପଣଙ୍କ କଥା। Bye bye.
ଦେଖନ୍ତୁ ସାଙ୍ଗମାନେ, ପୁଅ ଏବେ ଶୋଇପଡ଼ିଛି। ମୋର ଏବେ ଠାକୁର ପୂଜା ସରିଛି ଆଉ କିଛିଟା ଛୋଟ ଛୋଟ କାମ ବି ସରିଯାଇଛି। ମୁଁ ଏବେ ବସିଛି। ଦେଖନ୍ତୁ, ପୁଅ ଆସିଲା, ପୁଅ ଏବେ ଶୋଇଛି। ଶୋଇସାରିଲା ପରେ ଜାଣିଥିବେ ତ, ଛୋଟ ଛୁଆ ଶୋଇସାରିଲା ପରେ ମାନେ କାମ ମାନେ ବହୁତ ଫ୍ରିରେ କାମ କରିବାକୁ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା, ଏବେ ଚାହା କରିବା ଆଉ ଚାହା ପିଇବା। ଦେଖନ୍ତୁ, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚାହା ବସିଛି ଏବେ। ଦେଖନ୍ତୁ, ଆମର ଏବେ ବରା, ଚପ୍, ବୁଟ ବରା, ଘୁଗୁନି, ଚାହା ଏବେ ରେଡ଼ି। ସକାଳର ଗରମା ଗରମ ବ୍ରେକଫାଷ୍ଟ ଖାଇବା ମଜା ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଉଛି ଚାହା। ଚାହା ସାଙ୍ଗରେ ବରା, ଘୁଗୁନି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଖାଇସାରେ, ଖାଇସାରିକି ମୁଁ ରୋଷେଇ କରିବି। ତ ଲେଟ୍ କିଛି ହେଇନି। ମୁଁ ଖାଇ ପିଇ ସାରେ, ମୁଁ ଆପଣମାନଙ୍କ ସହିତ ରୋଷେଇ କଲାବେଳେ କଥା ହେବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, କମେଣ୍ଟ ମଧ୍ୟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଯିବା ସୌମ୍ୟର ସିଝା ବସେଇବା। ହଁ, ଆଉ ହେଉଛି ଆପଣମାନେ ତ ନିଶ୍ଚିନ୍ତ ଶ୍ରାବଣ ମାସ କରୁଥିବେ। ଶ୍ରାବଣ ମାସରେ କେଉଁମାନେ ଆଇଁଷ ଖାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ, କାହିଁକିନା ମୁଁ ବି ଖାଉନି।
No, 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 no.
ଆଜି ଆମର ମାଛ ଆସିଛି। ଯେହେତୁ ଆମେ ଖାଉନୁ, ଆମେ ସାଧା ପାଟି, ଆମର ସାଧା କିଛିଟା ରୋଷେଇ ଆଜି ହେବ, ପ୍ଲସ୍ ମାଛ ରୋଷେଇ ହେବ। ଆଉ ହଁ, ମୋ ସୌମ୍ୟ ବି ଆଇଁଷ ଖାଉଛି। ଚାଲନ୍ତୁ, ଏବେ ଫଟାଫଟ ସୌମ୍ୟର ସିଝା ବସେଇଦେବା। ସୌମ୍ୟ ଏବେ ଶୋଇଛି, ଉଠିଲା ମାନେ ପୁରା ଡିଷ୍ଟର୍ବ କରିଦେବ, ନାକେ ଦମ ପୁରା କରିଦେବ। ଚାଲନ୍ତୁ। ଦେଖନ୍ତୁ, ସୌମ୍ୟର ଏବେ ସିଝା ରେଡ଼ି। ଦେଖନ୍ତୁ, ଏ ତ ଅମୃତଭଣ୍ଡା, କଞ୍ଚା କଦଳୀ, କିଛି ଉଷୁନା ଚାଉଳ, ମସୁର ଡାଲି, ଲୁଣ, ହଳଦୀ, ଏତିକି ପଡ଼ିକି ସୌମ୍ୟର ସିଝା ହେଉଛି। ସୌମ୍ୟର ଡେଲି ରୁଟିନ୍ ସିଝା ବସିଛି, ରୋଷେଇ ଷ୍ଟାର୍ଟ। ଦେଖନ୍ତୁ, ଏବେ ମାଛ ଭଜା ଚାଲିଛି। ଏ ହେଉଛି ଆମ ଚିଙ୍ଗୁଡ଼ି ମାଛ। ଦେଖନ୍ତୁ, ସୌମ୍ୟ ଏବେ ଉଠିଲେ ମାଛ ପୁରା
No, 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 no.
ଆଡ଼େ ନା।
ହେଇଗଲା। ଦେଖ ଦେଖ ଦେଖ, ଯା ଦେଖ, ତୋ ମାମା ଉଠେଇକି ରଖିଲାଣି, ଦେଖି ଚାଲୁ ଚାଲୁ। ଧ ଧ ଧ ଧ, ଯା ଯା। ନା, ସେ ଯୋଉ ମୋରି କତିରେ ପଶିଥିବ ନା, ଏଇଠି ସବୁ କରାମତି ଆଡ଼କୁ ଯିବନି। ଯାଉନୁ, ଯାହାରେ ଯାହାରେ ଧରେ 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 ଧରେ।
ତାକୁ ଧର ଧର ତାକୁ।
ଧ ଧ ଧ ଧ ଧ ଧ ଧ ଧ। ନା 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 ନା, ତା ଚାଲୁ ଚାଲ ଚାଲ। ଏଇ ପଳେଇଲା। ଯା, ତମ ଘରକୁ ପଳା, ମୋତି ଖାଇଦେବ ସାଙ୍ଗେ।
କଙ୍କଡ଼ା ଦେଖିକି କେମିତି ଡରି ଯାଉଛି ରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଲି ବନେଇଥିଲି ରସଗୋଲା। ବହୁତ ଟେଷ୍ଟି ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ। ନା, ମୁଁ ଖାଇବି, ତମେ ଦିଅ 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 ଦିଅ। ତମେ ଖାଅ, ମୁଁ ଖାଇବି। ତମେ ଖାଲି ଖାଇଥିଲ। ବହୁତ ୟମି ହେଇଛି। ତମେ ଖାଲି ଖାଇନଥିଲ କି? ହଁ, ତମେ କାଲି ଖାଇଥିଲ, ଆଜି କାହିଁ ଖାଇବ? ମୁଁ ଖାଇବି ନା। ଦେଖନ୍ତୁ। ମୁଁ ରସଗୋଲା କେମିତି ବନେଇଥିଲି, ମୁଁ ଆପଣମାନଙ୍କୁ ଖୁବ୍ ଶୀଘ୍ର ତା ରେସିପି ବତେଇଦେବି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ହେଇଛି କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ କହିବେ। ଚାલો, ବାଏ। ଦେଖନ୍ତୁ, ମାଛ ପୁରା କମ୍ପ୍ଲିଟ୍, ରୋଷେଇ ସରିଯାଇଛି, ତରକାରୀ ହେଇ ସରିଯାଇଛି, ମାଛ ପୁରା ରେଡ଼ି। କିଏ ଖାଇବ ଜଲ୍ଦି ଆସ ଶ୍ରାବଣ ମାସରେ। ଆମର ଖିଆପିଆ ଏବେ ସରିଲା, ଏବେ ଆମେ ଖାଇସାରିଲୁ। ଏବେ ଟିକେ ରେଷ୍ଟ ଟାଇମ୍। ଦେଖନ୍ତୁ, ସୌମ୍ୟ ଏଠି କ'ଣ କରୁଛି। ସୌମ୍ୟ ଏବେ ଖେଳୁଛି। ସେ ବହୁତ ଦୁଷ୍ଟ ହେଉଛି, ତାକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଯାଉଛି। ଆଉ ଆପଣମାନେ ଦେଖିଲେ ମୋ ମାଛ ତରକାରୀ, ଆପଣ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଇଏ ହେଉଛି ମୋର ଗୋଟେ ଛୋଟିଆ ବ୍ଲଗ୍, ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଦେଖିବେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ରହୁଛି, ଟାଟା, ବାଏ ବାଏ, ନମସ୍କାର।